ସମସ୍ତ କ୍ଷେତ୍ରରେ ବଢୁଛି ଏଆଇର ବ୍ୟବହାର। Adoption of AI in different sectors. ପ୍ରତ୍ୟେକ ସ୍ଥାନରେ ଆଜିକାଲି ରହିଛି ଏଆଇ। ତୁମେ ଜାଣ କି ଯେ ପିଲାମାନଙ୍କର ଶିକ୍ଷାର ସ୍ତର ବଢ଼ାଇବା, କ୍ଷେତରେ ଫସଲର ଉତ୍ପାଦନ ବଢ଼ାଇବା, କୌଣସି ରୋଗର ଶୀଘ୍ର ନିଦାନ, ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ ଇତ୍ୟାଦି କାର୍ଯ୍ୟ କରିବା ସହିତ ସେହି ସମ୍ବନ୍ଧୀୟ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ଏଆଇ ହେଉଛି ଗୋଟିଏ ପ୍ରଭାବଶାଳୀ ସମାଧାନ। ଆଜି ଆମେ ଭିନ୍ନ ଭିନ୍ନ କ୍ଷେତ୍ରରେ ଏଆଇର ଭୂମିକା କ'ଣ ଓ କିପରି ରହିଛି ତାହା ଦେଖିବା। ଶିକ୍ଷା କ୍ଷେତ୍ରରେ ଏଆଇ। ଆଜିକାଲି ଏଆଇ ସାହାଯ୍ୟରେ ଛାତ୍ରଛାତ୍ରୀମାନଙ୍କ ବିବରଣୀ ରଖିବା, ଉପସ୍ଥାନ ନେବା ଆଦି ଶିକ୍ଷକଙ୍କ ଦୈନନ୍ଦିନ କାର୍ଯ୍ୟ ସହଜ ହୋଇପାରିଛି। ମାଇଣ୍ଡ ସ୍ପାର୍କ ଭଳି ଶିକ୍ଷା ସହିତ ସମ୍ବନ୍ଧିତ ସଫ୍ଟୱେର୍ ପିଲାମାନଙ୍କର ଶିଖିବାରେ ବେଗ ଏବଂ ବୁଝିବା ସାମର୍ଥ୍ୟ ଅନୁଯାୟୀ ସେମାନଙ୍କୁ ଅଭ୍ୟାସ କରାଇଥାଏ। ଲର୍ଣ୍ଣିଂ ଡିସେବିଲିଟିଜ୍ ଅର୍ଥାତ୍ ଶିଖିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ପିଲାମାନଙ୍କ ନିମନ୍ତେ ଏହା ବହୁତ ଉପଯୁକ୍ତ ପ୍ରମାଣିତ ହେଉଛି। କ୍ୟାନମିଗୋ, ସ୍ୱିଫ୍ଟ ଚାଟ୍ ଭଳି ଆପ୍ରେ ଏଆଇ ବଟ୍ସ ସହିତ କଥାବାର୍ତ୍ତା କରି ତୁମେ ତୁମ ପ୍ରଶ୍ନର ଉତ୍ତର ପାଇପାରିବ। ଏଆଇ ଦ୍ୱାରା ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସମସ୍ତଙ୍କ ସୁବିଧା ହେଉଛି। ଭାରତରେ ସରକାର ବିଦ୍ୟାଳୟମାନଙ୍କରେ ଏଆଇ ଶିକ୍ଷାଦାନକୁ ପ୍ରୋତ୍ସାହିତ କରାଯାଉଛି। କେତେକ ବିଦ୍ୟାଳୟରେ ଏଆଇ ବ୍ୟବହାର କରି ବିଦ୍ୟାଳୟର ଶିକ୍ଷା ପ୍ରଣାଳୀରେ ପରିବର୍ତ୍ତନ ଆଣିବାର ଚେଷ୍ଟା ଆରମ୍ଭ ହେଲାଣି। କୃଷି କ୍ଷେତ୍ରରେ ଏଆଇ। ପାଗ ବଦଳିଗଲେ କିମ୍ବା ଫସଲରେ ରୋଗ ପୋକ ଧରିଲେ କ୍ଷେତ ବାଡ଼ିରେ କରାଯାଇଥିବା ସମସ୍ତ ପରିଶ୍ରମ ବୃଥା ଥାଏ। ମାତ୍ର ବର୍ତ୍ତମାନ ଏଆଇ ସାହାଯ୍ୟରେ ସେସବୁ ସମସ୍ୟାର ସମାଧାନ କିପରି ହୋଇପାରିବ ତାହା ଅନୁସନ୍ଧାନ କରାଯାଉଛି। ଡ୍ରୋନ୍ସ ଏବଂ ସେନ୍ସର କ୍ଷେତ ସମ୍ବନ୍ଧୀୟ ତଥ୍ୟ ସୂଚନା ଯୋଗାଇ ଦିଅନ୍ତି। ଆଉ ଏଆଇ କ୍ଷେତରେ କେଉଁଠି ପାଣି ଦେବାକୁ ହେବ, କେଉଁଠି ଔଷଧ ଦେବାକୁ ହେବ ତାହା ଜଣାଇ ଦିଏ। ଉଦାହରଣ ସ୍ୱରୂପ ଭାରତ ସରକାର କ୍ରୋପେକ୍ ଉଦ୍ୟମ ଜରିଆରେ କୃଷକମାନଙ୍କୁ ଫସଲର ଅବସ୍ଥା, ବେମାର ଏବଂ ସଠିକ୍ ସମୟର ପରାମର୍ଶ ଦେବା କାର୍ଯ୍ୟରେ ସହାୟତା କଲା ଭଳି ଏଆଇ ଟୁଲ୍ସ ବିକଶିତ କରୁଛନ୍ତି। ପ୍ଲାଣ୍ଟିକ୍ସ ଭଳି ଏଆଇ ଟୁଲ୍ସ ଫସଲର ଫଟୋ ଉଠାଇବା, ରୋଗର ନିଦାନ କରିପାରେ। କ୍ଷେତବାଡ଼ି ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଜାଣିବା ପାଇଁ କିଷାନ ଇ ମିତ୍ର ଭଳି ଚାଟବଟ୍ କୃଷକମାନଙ୍କୁ ସାହାଯ୍ୟ କରିଆସୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଆଇ। ରୋଗ ନିଦାନ କରିବା ଓ ତାହାର ଚିକିତ୍ସା କରିବା ସକାଶେ ଏଆଇର ସହାୟତା ନିଆଯାଏ। ଏକ୍ସରେ, ଏମ୍ଆର୍ଆଇ ଅଥବା ଆଖିର ଫଟୋ ଆଦି ଡାକ୍ତରୀ ରିପୋର୍ଟଙ୍କୁ ତୁରନ୍ତ ପଢ଼ି ରୋଗର ନିଦାନ କରିବା କାମରେ ଏଆଇ ସମର୍ଥ ଅଟେ। ଯେପରି କ୍ୟୁର୍.AI ନାମକ ଭାରତର ଏକ ଷ୍ଟାର୍ଟଅପ୍ର ଏଆଇ ବ୍ୟବସ୍ଥା ବର୍ତ୍ତମାନ ସରକାରୀ ଡାକ୍ତରଖାନାମାନଙ୍କରେ ଟିବିର ନିଦାନ କରିବା ଏବଂ ଏକ୍ସରେ ପଢ଼ିବା କାମରେ ବ୍ୟବହାର କରାଯାଏ। ମେଡିବଡି, ଇ ସଞ୍ଜୀବନୀ ଭଳି ଏଆଇ ଚାଟ୍ ବଟ୍ସ ଜ୍ୱର ହେଲେ କ'ଣ ଖାଇବା ଉଚିତ, ଔଷଧ କେତେବେଳେ ଖାଇବାକୁ ହେବ ଆଦି ସ୍ୱାସ୍ଥ୍ୟ ସହିତ ଜଡ଼ିତ ସାଧାରଣ ପ୍ରଶ୍ନଗୁଡ଼ିକର ଉତ୍ତର ଦେବାକୁ ମଧ୍ୟ ଆରମ୍ଭ କଲେଣି। କିନ୍ତୁ ମନେ ରଖ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନାକୁ ସବୁବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ହିଁ ଗ୍ରହଣ କରେ, କାରଣ ସବୁ ପରାମର୍ଶ ସବୁ ଲୋକଙ୍କ ପାଇଁ ସଠିକ୍ ହୋଇନଥାଏ। ଭାରତ ସରକାର ଏବଂ ଏଆଇ। ଭାରତ ସରକାର ମଧ୍ୟ ନାଗରିକମାନଙ୍କ ସୁବିଧା, ସୁରକ୍ଷା ବଢ଼ାଇବା ନିମନ୍ତେ କ୍ରମଶଃ ଏଆଇର ବ୍ୟବହାର କରୁଛନ୍ତି। ଆଇଏମ୍ଡି ପାଗ ବିଭାଗ ଏଆଇ ସାହାଯ୍ୟରେ ଯଥେଷ୍ଟ ଆଗରୁ ଖୁବ୍ ଭଲ ଭାବରେ ପାଣିପାଗ ସମ୍ବନ୍ଧୀୟ ପୂର୍ବାନୁମାନ କରିପାରୁଛି। ଭାଷିନୀ ଆପ୍ ଦ୍ୱାରା ଭାରତୀୟ ଭାଷାର ଅନୁବାଦ କାର୍ଯ୍ୟରେ ସହାୟତା ମିଳିଥାଏ। ଖୁବ୍ ଶୀଘ୍ର ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରରେ ଜଙ୍ଗଲର ତଦାରଖ ତଥା ବେଆଇନ ଗଛକଟା ରୋକିବା ସକାଶେ ଏଆଇ କ୍ୟାମେରା, ଜିପିଏସ୍, ଡ୍ରୋନ୍ ଏବଂ ଏଆଇ ଆଦି ବୈଷୟିକ କୌଶଳର ବ୍ୟବହାର କରାଯିବ। ସ୍ୱୟଂ ଏବଂ ଦିଶା ଭଳି ଶିକ୍ଷା ଆପ୍ ଏଆଇ ମାଧ୍ୟମରେ ପିଲାମାନଙ୍କୁ ସେମାନଙ୍କ ଶ୍ରେଣୀ ଅନୁସାରେ ଶିକ୍ଷା ଗ୍ରହଣ କରିବା ଲାଗି ସାହାଯ୍ୟ କରୁଛନ୍ତି। ସରକାର କୃଷି, ସ୍ୱାସ୍ଥ୍ୟ, ଭାଷା, ସୁରକ୍ଷା ଏବଂ ଶିକ୍ଷା ପ୍ରଭୃତି କ୍ଷେତ୍ରରେ ଏଆଇର ବ୍ୟବହାର ବଢ଼ାଇ ଦେଶକୁ ସ୍ମାର୍ଟ ଏବଂ ସକ୍ଷମ କରି ଗଢ଼ୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଆଦି କ୍ଷେତ୍ରରେ କିପରି ତୀବ୍ର ଗତିରେ ଏଆଇର ଉପଯୋଗ ହେବାରେ ଲାଗିଛି? ତେବେ ଏଆଇର ଉପଯୋଗ କେବଳ ସେତିକିରେ ସୀମିତ ହୋଇ ରହିନାହିଁ। ଅର୍ଥବ୍ୟବସ୍ଥା, ଇ କମର୍ସ, ପରିବେଶ ସଂରକ୍ଷଣ, ଭାଷା ଅନୁବାଦ ଏବଂ ସାଇବର ସୁରକ୍ଷା ଆଦି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ସେଥିଲାଗି ବର୍ତ୍ତମାନ ସମୟ ଆସିଛି ଏଆଇକୁ ଆମେ ସମସ୍ତେ କେବଳ ଏକ କୌତୂହଳର ବିଷୟ ଭାବେ ନ ଦେଖି ତାହାକୁ ଭଲ ଭାବେ ବୁଝିବା, ଶିଖିବା ସହିତ ଦୈନନ୍ଦିନ ଜୀବନ ଓ କାର୍ଯ୍ୟରେ ସଠିକ୍ ଢଙ୍ଗରେ ବ୍ୟବହାର କରିବାକୁ ଆରମ୍ଭ କରିଦେବା ଆବଶ୍ୟକ। ବର୍ତ୍ତମାନ ତୁମ ପାଇଁ ଗୋଟିଏ କାମ। ଏଆଇ ସହିତ ଯୋଡ଼ି ହୋଇଥିବା ଗୋଟିଏ ନୂଆ ଟୁଲ୍ ଖୋଜି ବାହାର କର, ତାହାକୁ ବ୍ୟବହାର କର ଏବଂ ବିଚାର କର, ତାହାଦ୍ୱାରା ତୁମର କୌଣସି କାମରେ ସାହାଯ୍ୟ ମିଳିଲା କି?